ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ଡିସେମ୍ବର 5 ତାରିଖ, ରବିବାର। ପୁରା ମେଘ ମେଘ ପାଗ ଅଛି ସକାଳୁ ସକାଳୁ। ତ ସକାଳୁ ସକାଳୁ ହିଁ ଆଜି ଭାବିଲି କି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି ଆଉ ଛୋଟ ଭିଡ଼ିଓଟେ ବନେଇବି, କାରଣ ବହୁତ ଦିନ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନଥିଲି। ଭାବୁଛି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ଜଣେଇବେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ମୁଁ କେତେ 4 ମାସ କେତେ ହେଇଗଲାଣି ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ବହୁତ କମ୍ ଭିଡ଼ିଓ ଦେଇଛି, 2ଟା କି 3ଟା ଦେଇଛି ବୋଧେ। ତ ସେଇଟା ବି ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସମସ୍ତେ ପଚାରିଥିଲେ କି କ'ଣ ହେଲା ଦିଦି, କାହିଁ ଭିଡ଼ିଓ କଣ୍ଟିନ୍ୟୁ କରୁନାହାନ୍ତି? ଆଉ କହିଥିଲି ବି କ'ଣ ହେଇଥିଲା କ'ଣ ନାହିଁ କହିଛି ବି। ଆଉ ଏଇଟା ସବୁ କ୍ଲିଅରରେ କହିପାରିବିନି କ'ଣ ହେଇଥିଲା କ'ଣ ନାହିଁ, ହେଲେ ବି ଆପଣମାନଙ୍କୁ ଅଳ୍ପ କିଛି ଜଣେଇବି, ଯେହେତୁ ସମସ୍ତେ ଜାଣିବା ପାଇଁ ଚାହିଁଛନ୍ତି ତ ଜଣେଇବି। ଆଉ ଭିଡ଼ିଓ ଆଗକୁ ଭାବୁଛି କଣ୍ଟିନ୍ୟୁ ବି କରିବି, କାହିଁକିନା ବହୁତ ସବସ୍କ୍ରାଇବର ମୋତେ ମେସେଜ୍ ଦେଇଥିଲେ ଇନଷ୍ଟାରେ ଆଉ ହ୍ୱାଟ୍ସଆପ୍ରେ କି ଦିଦି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ମିସ୍ କରୁଛୁ ଆପଣଙ୍କ ବ୍ଲଗ୍କୁ ଆଉ ରେସିପିକୁ, ମେନ୍ କି ରେସିପିକୁ ବହୁତ ମିସ୍ କରୁଛୁ, ତ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ବହୁତ ଖୁସି ଲାଗିଲା, ଯାହା ହଉ ଆପଣମାନେ ଏତେ ଭଲ ପାଉଛନ୍ତି, ମିସ୍ କରୁଛନ୍ତି ମୋ ବ୍ଲଗ୍କୁ। ତା ସାଙ୍ଗେ ଦୁଃଖ ବି ଲାଗିଲା କି ମୁଁ କଣ୍ଟିନ୍ୟୁ କରିପାରିଲିନି, ଆପଣମାନେ ମିସ୍ କରୁଛନ୍ତି ଦେଖିବା ପାଇଁ। ତ ଚେଷ୍ଟା କରିବି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ ତାଠୁ ଆହୁରି ଅଧିକା ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେଉଥିବେ। ସବସ୍କ୍ରାଇବ୍ କଲା ପରେ ଦେଖିବେ ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ରେ ପ୍ରେସ୍ କରିଦେବେ କି ଯାହା ମୋର ଡେଲି ଭିଡ଼ିଓ ଯିବ କି ମଝିରେ ମଝିରେ ଭିଡ଼ିଓ ଯିବ ନା, ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ଇଜିଲି, ତ ଦେଖିବା ପାଇଁ ବି ସୁବିଧା ହେବ। ଆଉ ଲାଇକ୍ କରିଦେଉଥିବେ, ସେୟାର କରିଦେଉଥିବେ, କାହିଁକିନା ଯେତେ ସେୟାର କରିବେ ସେତେ ସମସ୍ତେ ଆହୁରି ଜାଣିବେ ନା। ତ ଆକ୍ଚୁଆଲି ଆଗରୁ କ'ଣ ହେଇଥିଲା କି ପ୍ରାୟ 3 ମାସ କେତେ ହେଲାଣି ମୋ ଦେହ ବହୁତ ଖରାପ ହେଇଯାଇଥିଲା। କିଛି ସେମିତି କାମ ଦାମ କରିପାରୁନଥିଲି, ପୁରା ବେଡ଼୍ ରେଷ୍ଟରେ ହିଁ ଥିଲି। ଡକ୍ଟର କହିଥିଲେ କି ପୁରା ବେଡ଼୍ ରେଷ୍ଟରେ ରୁହ, କିଛି ପ୍ରେସର୍ କାମ କରିବନି, ଆଉ ଯେତେ ରେଷ୍ଟ ନେବ ଦେହ ସେତେ ଜଲ୍ଦି ଭଲ ହେବ। ତ ବହୁତ ୱିକନେସ୍ ବି ବଡ଼ିରେ ହେଇଯାଇଥିଲା। ଏବେ ବି ଠିକ୍ସେ ମୁଁ କାମ ଦାମ କରିପାରୁନି, କଲେ ବହୁତ ହାଲିଆ ହେଇଯାଉଛି, ବହୁତ ଟାୟାର୍ଡ଼ ଲାଗୁଛି, ଯେମିତିକି ଟିକେ କାମ କଲେ ନା ଶୋଇକି ରହିବି ସେମିତି ହିଁ ଭାବୁଛି। ତ ହେଲେ ବି ଚେଷ୍ଟା କରିବି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ଯେହେତୁ କଣ୍ଟିନ୍ୟୁ କରିପାରିନି। ଚେଷ୍ଟା କରିବି, କେତେ ଦୂର ତ କରିପାରିବି କ'ଣ ନାହିଁ ଜାଣିନି, କିନ୍ତୁ ଚେଷ୍ଟା କରିବି ନିହାତି। ଆଉ ଭାବୁଛି ଯଦି ଡେଲି ବି ନ ଦେଇପାରିଲି ନା, ତ 2-4 ଦିନରେ ହଉ କି ୱାନ୍ ୱିକ୍ରେ ଥରେ ହଉ ଭିଡ଼ିଓ ଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଆଜି ଭିଡ଼ିଓଟା ଅଛି, ଯେତେବେଳେ ମୋ ଦେହ ଖରାପ ହେଇଥିଲା ଅଗଷ୍ଟ ସେପ୍ଟେମ୍ବର ମାସରେ ବୋଧେ, ସେତେବେଳେ ଆସିଥିଲେ ମୋନାଲିସା ରାଉରକେଲା। ତ ସିଏ ଆସିଥିଲେ ତାଙ୍କ ଭଣଜାର ବାର୍ଥଡ଼େ, ସରି ବାର୍ଥଡ଼େ କହୁଛି, କଲେଜ ଆଡ଼ମିସନ୍ ପାଇଁ। ମୋନାଲିସା କହିଲେ ଆପଣମାନେ ତ ସମସ୍ତେ ଜାଣିଥିବେ ମୋନାଲିସାଙ୍କୁ, ଦାସ କ୍ରିଏସନ୍ର ମୋନାଲିସା ଦାସ। ତ ସିଏ ମୋତେ ସକାଳୁ ସକାଳୁ କଲ୍ କଲେ। ସେଥିରେ ବହୁତ ଖରା ଗରମ ବି ହେଉଥାଏ ଆଉ ମୋ ଦେହ ବି ସେଥିରେ ବହୁତ ଖରାପ ଥାଏ। ଆପଣମାନେ ଦେଖିବେ, ଛୋଟ କ୍ଲିପ୍ଟା ମୁଁ ଦେବି, ସେୟାର କରିବି, ଦେଖିବେ ମୋ ଦେହ ସେଥିରେ କେତେ ଶୁଖି ଯାଇଛି, ବହୁତ ୱିକ୍ ବି ଦେଖାଯାଉଥିଲି। ତ ମୋନାଲିସା ଆସିଥିଲେ ଆଉ ମୋନାଲିସା କଲ୍ କଲେ ମୋତେ ସକାଳୁ ସକାଳୁ କି 7ଟା ବେଳେ, ଦିଦି ଆଉ ଆଜି ଆମେ ଯାଉଛୁ ରାଉରକେଲା ଆଉ ଏଇଠି ଭଣଜା ଆଡ଼ମିସନ୍ ପାଇଁ ଯାଉଛୁ, ଆଉ ଆସିବ କି ଦେଖାହେବା? ତ ମୋତେ ବହୁତ ଖୁସି ଲାଗିଲା। ଆଙ୍କୁ କହିଲି, ମୁଁ କହିଲି ଯିବା କି, ଟାଇମ୍ ଅଛି, ଦେଖା କରିବା ମୋନାଲିସାଙ୍କୁ। ତ କହିଲେ ହଁ ଠିକ୍ ଅଛି ଚାଲ। ତ ଯାଇକି ସେମାନେ ଆକ୍ଚୁଆଲି ପହଞ୍ଚିବା ପାଇଁ ଟିକେ ଡେରି ହେଇଯାଇଥିଲା, କେତେ 12ଟା 15-20 ହେଇଥିଲା ସେମାନେ ପହଞ୍ଚିବା ପାଇଁ। ତ ଯାହା ବି ହଉ ଗଲି, ତାଙ୍କ ସାଙ୍ଗରେ ଦେଖା ହେଲା, ବହୁତ କମ୍ ସମୟ ପାଇଁ ଦେଖା ହେଲା, କାହିଁକିନା ସେଦିନ ହଜବେଣ୍ଡଙ୍କର ବି ସିଫ୍ଟ ଡ୍ୟୁଟି ଥିଲା, ଆସିକି ସେ ଡ୍ୟୁଟି ଯିବେ ବୋଲି ବ୍ୟସ୍ତ ଥିଲେ। ତ ଯାଇକି ଖାଲି ଜଷ୍ଟ ଟିକେ ଦେଖା କରିକି ଆସିଲି। ଆଉ ସେମିତି ବେଶୀ ବେଶୀ କିଛି ଭିଡ଼ିଓ ବି ବନେଇନି, କାରଣ ସେତେବେଳେ ମୁଁ ଭିଡ଼ିଓ ବନେଇବା ହାଲତରେ ହିଁ ନଥିଲି, ଏତେ ଦେହ ଖରାପରେ ଥିଲି। ତ ଯେହେତୁ ଯାଇକି ଦେଖା କରିଛି, ମୋତେ ବହୁତ ଖୁସି ଲାଗିଲା। ମେନ୍ ଭିଡ଼ିଓଟା ମୋର ମୋଟିଭ୍ ନଥିଲା, ମୋତେ ଇଚ୍ଛା ଥିଲା ଦେଖା କରିବା ପାଇଁ। ସେ ତାଙ୍କ ସାଙ୍ଗେ ମୋର ଫାଷ୍ଟ ଦେଖା ହେଇଥିଲା। ଆଉ ତାପରେ ସେକେଣ୍ଡ ଟାଇମ୍ ଦେଖା ହେଲା, ଯାଇଥିଲୁ ଯେତେ ତନୁଜାଙ୍କର ପିଠା ଖୁଆରେ, ସେଇଠି ଦେଖା ହେଲା। କିନ୍ତୁ ଫାଷ୍ଟ ଦେଖା ହେଇଥିଲା ରାଉରକେଲା ସେ ଆସିଥିଲେ। ତ ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରିନି, ରଖିଦେଇଥିଲି। ତ ଆଜି ସେଇଟା ସେୟାର କରୁଛି। ଆଉ ବହୁତ ଛୋଟ କ୍ଲିପ୍ଟେ ଅଛି, କିଛି ସେକେଣ୍ଡର, ଗୋଟେ ମିନିଟ୍ର ବି ନାହିଁ, ତାଠୁ କମ୍ ଅଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଚେଷ୍ଟା କରୁଛି ଆଗକୁ ଆହୁରି ଭିଡ଼ିଓ ସେୟାର କରିବି। ଆଉ ଆ ପରେ ଯେଉଁ ବ୍ଲଗ୍ଟା ଯିବ ବହୁତ ବଢ଼ିଆ ବ୍ଲଗ୍ ଅଛି। ଆକ୍ଚୁଆଲି ମୁଁ କ'ଣ ନା କେତେ କେତେ ଭିଡ଼ିଓ ବନେଇକି ରଖିଦେଇଛି, କିନ୍ତୁ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନି, ସେଥିପାଇଁ କରି ବି ପାରୁନି, କାହିଁକିନା ଘରେ ସବୁ କାମ କରିକି ଏଡ଼ିଟିଂ କରିବା ପାଇଁ ନା ଟିକେ ଟାଇମ୍ ହେଉନି। ହେଲେ ବି ଭାବୁଛି କି ଟାଇମ୍ ବାହାର କରିବି ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ରେଗୁଲାର। ଆଉ ମୋତେ କେତେଜଣ ସବସ୍କ୍ରାଇବର ପଚାରିଥିଲେ କି ଦିଦି, ଝିଅର କ'ଣ ହେଲା, ଯେହେତୁ ଝିଅ 12 ପଢ଼ୁଥିଲା ବୋଲି ସମସ୍ତେ ଜାଣିଥିଲେ।
ତ ସେଇଟା ବି ଜଣେଇଦେବି ଆପଣମାନଙ୍କୁ। ଝିଅ 12 ରେଜଲ୍ଟ ବହୁତ ଭଲ ହେଲା, ଭଲ ମାର୍କ ବି ତାର ଥିଲା, ପରସେଣ୍ଟେଜ୍ ଭଲ ଥିଲା। ସିଏ ଏବେ ରାଉରକେଲା ଯାଉନାହିଁ, ବାହାରେ ପଢ଼ିଲା, ତ ପଳେଇଲାଣି ସିଏ ହଷ୍ଟେଲକୁ। ଆଉ ସିଏ ଆକ୍ଚୁଆଲି ପଢ଼ିଲା କଟକ ରେଭେନ୍ସା ୟୁନିଭର୍ସିଟିରେ। ତ ସେ ସେଇଠି ଏବେ ହଷ୍ଟେଲରେ ରହୁଛି। ଆଉ ଏଠି ଏବେ ଘରେ ଆମେ ତିନି ଜଣ, ପୁଅ, ମୁଁ ଆଉ ହଜବେଣ୍ଡ। ତ ସେଇପାଇଁ ନା ସବୁ କାମ ଦାମ କରିକି ସବୁ ମ୍ୟାନେଜ୍ କରିବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଇଯାଉଛି, କାରଣ ଯେହେତୁ ଝିଅ ଥିଲା, ବହୁତ କିଛି ହେଲ୍ପ କରୁଥିଲା, ବହୁତ ମ୍ୟାନେଜ୍ କରିଦେଉଥିଲା। ଆଉ ଯାହାହେଲେ ବି ଝିଅମାନେ ଯେତିକି ମା କଥା, ମନ କଥା ବୁଝିବେ, ସେଟା ତ ପୁଅମାନେ ବୁଝିପାରିବେନି। ପୁଅମାନେ କହିବା ପାଇଁ ପଡ଼ିବ। ମୋ ପୁଅ ବି ମୋତେ ହେଲ୍ପ କରୁଛି ଏବେ, କିନ୍ତୁ କହିବା ପାଇଁ ପଡ଼ୁଛି କି ଏଇଟା କରିଦେ ବାବା, ସେଇଟା କରିଦେ କହିଲେ ହେଲ୍ପ କରୁଛି। କିନ୍ତୁ ଝିଅ କ'ଣ କି କିଛି କହିବା ପାଇଁ ପଡ଼ୁନଥିଲା, ଝିଅଟା ନିଜେ ନିଜେ ସବୁ କରିଦେଉଥିଲା। ଆଉ ସେଥିପାଇଁ ଯାହା ବି ବହୁତ ମିସ୍ କରୁଛି। ଘରେ ଝିଅ ନଥିଲେ ଜାଣିବେ ନା, ବହୁତ ଏକୁଟିଆ ଏକୁଟିଆ ବି ଲାଗୁଛି, ଖରାପ ଲାଗୁଛି। ତ ହେଲେ ବି ତା କ୍ୟାରିୟର୍ ଅଛି, ସିଏ ପୁଣି ପାଠ ପଢ଼ା ତାର ଦେଖିବ ନା। ତ ଠିକ୍ ଅଛି, ଚାଲନ୍ତୁ, ଆଜି ଏତିକି ହିଁ କଥାବାର୍ତ୍ତା ହେବି, ବେଶୀ କିଛି ଆଉ କଥାବାର୍ତ୍ତା ହେବିନି। ଆପଣମାନେ ମୋନାଲିସାଙ୍କ ସାଙ୍ଗରେ ମୋ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ପୁଣି ଦେଖା ହେବି ଆପଣଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ, ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।